ଗଢା ଚାଲିଛି ଘର ଉପରେ ଘର, ହେଲେ ରୋଗୀ ସେବା ବିପର୍ଯ୍ୟସ୍ତ। ବେଳେବେଳେ ବିନା ଚିକିତ୍ସାରେ ଘରକୁ ଫେରୁଛନ୍ତି ରୋଗୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ଯେଉଁଠି 63 ଜଣ ଡାକ୍ତର ରହିବା କଥା, ସେଠାରେ 13 ଜଣ ଡାକ୍ତରଙ୍କ ଉପସ୍ଥିତିରେ ଚାଲିଛି ରୋଗୀ ସେବା। ସେମାନଙ୍କ ମଧ୍ୟରୁ ଅନେକ ଡାକ୍ତର ମଧ୍ୟ ଚିକିତ୍ସାଳୟକୁ ନ ଆସି ନିଜ କ୍ଲିନିକରେ ରୋଗୀ ଦେଖି ବେଶ୍ ମୋଟା ଅଙ୍କର ଅର୍ଥରାଶି ରୋଜଗାର କରୁଥିବା ଅଭିଯୋଗ ହୋଇଛି।
ଆମେ ଆସିଛୁ ଝାଡ଼ା ପରୀକ୍ଷା କରିକି ମେଡ଼ିସିନ ନେବା ପାଇଁ। ସେ ଆଉଟଡୋର୍ ଦେଖିଲାକୁ ଆଉଟଡୋର୍ ବାଲା କହୁଛନ୍ତି ଯାଆନ୍ତୁ 11 ନମ୍ବରକୁ। 11 ନମ୍ବର ଅପେକ୍ଷା କରୁଛୁ 10ଟାରୁ, ଡାକ୍ତର ଏପର୍ଯ୍ୟନ୍ତ ଆସିନାହାନ୍ତି। ମେଡ଼ିକାଲ କ'ଣ ଏଠି ହାଡ଼ ବିନ୍ଧାକୁ ଯେଉଁ ଔଷଧ, ଝାଡ଼ା ରୋଗୀ ସେଇ ଔଷଧ ଦିଆଯାଉଛି। ଆପଣ ଦେଖନ୍ତୁ, ପ୍ରେସକ୍ରିପସନ୍ ଦେଖନ୍ତୁ। ମୁଁ ବି ବହୁତ ଜାଗା ଟ୍ରାଏଲ୍ କରିଛି, ଶାସନ ଠିକ୍ ନାହିଁ। ଆଉ କ'ଣ କହିବୁ? ଏଇ ତ ବାହୁଲ୍ୟ କଥା, ସେ ସବୁ ଲୋକମାନେ ଗୋଟେ ବାହୁଲ୍ୟ କଥା। ଆଉ କ'ଣ, ଖାଲି ଅନ୍ଧ ରାଇଜକୁ ଦର୍ପଣ ବିକି ଯିବା ଯାହା, ଏ ଘଟଣା ସେଇଆ ଆଉ।
କେବଳ ଯାଜପୁର ନୁହେଁ, ବରଂ କେନ୍ଦ୍ରାପଡ଼ା, ଭଦ୍ରକର ରୋଗୀମାନେ ମଧ୍ୟ ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଆସୁଥିବା ବେଳେ ଚିକିତ୍ସା ନ ପାଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଫଳରେ ଦୂରରୁ ଆସୁଥିବା ରୋଗୀମାନେ ଉପଯୁକ୍ତ ଚିକିତ୍ସା ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ଆପଣଙ୍କୁ ଦେଖାଉଛୁ ଡାକ୍ତରଖାନାର ବହିର୍ବିଭାଗର ଦୃଶ୍ୟ। ଯେଉଁଠି ଡାକ୍ତର ବସିବା କଥା, ସେହି ସ୍ଥାନ ଖାଲି ପଡ଼ିଛି। ସେପଟେ ରୋଗୀମାନେ ଲମ୍ବା ଲାଇନ୍ ଲଗାଇ ବସିଛନ୍ତି ଡାକ୍ତରଙ୍କ ଅପେକ୍ଷାରେ, ହେଲେ ଡାକ୍ତରଙ୍କ ଦେଖା ନାହିଁ, ଯାହାକୁ ନେଇ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ମେଡ଼ିକାଲ ଦେଖିବା ପାଇଁ ଆସିଥିଲି, ଦେହ ଖରାପ। 2 ଘଣ୍ଟା ହେଲା ଆସିନି। ତମେ ପଚାର କଲେ 10ଟା ବେଳକୁ ଆସିବେ ବୋଲି। 2 ଘଣ୍ଟା ହେଲା ଅପେକ୍ଷା।
ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି, ମେଡିକାଲରେ ଡାକ୍ତରଙ୍କ ସଂଖ୍ୟା କମ୍। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଡାକ୍ତର ଖୋଦ୍ ମନମୁଖୀ କାର୍ଯ୍ୟ କରିବେ, ତେବେ ରୋଗୀ ଭରସା କରିବେ କାହା ଉପରେ?
2 ଘଣ୍ଟା ହେଲା ଆସିଲିଣି। ଏ ମୁଣ୍ଡ ଫାଟି ଯାଇଛି, ସର୍ଜିକାଲରେ ଦେଖେଇବି ବୋଲି 2 ଘଣ୍ଟା ହେଲା ଅପେକ୍ଷା କରିଛି। ଆଉ ଘଣ୍ଟାରେ ଅପେକ୍ଷା କରିବି ଆଉ।
ଆଜି ବର୍ତ୍ତମାନ ଡାକ୍ତରଙ୍କ ସର୍ଟେଜ୍ ଅଛି। ଆଉ ବର୍ତ୍ତମାନ ଯେଉଁମାନେ ମେଡ଼ିସିନରେ ରାଉଣ୍ଡ କରୁଛନ୍ତି, ଆମେ ଅଲରେଡ଼ି ତାଙ୍କୁ ଡକେଇଥିଲୁ। ସେ ବର୍ତ୍ତମାନ ସର୍ଜରୀ ଆଉଟରେ ଅଛନ୍ତି। ମେଡ଼ିସିନ ଆଉଟଡୋରରେ 2 ଜଣ ଡାକ୍ତର ଆଜି ଛୁଟିରେ ଅଛନ୍ତି। ଛୁଟିରେ ରହିବା ଫଳରେ ମେଡ଼ିସିନ ଯେଉଁ ରାଉଣ୍ଡ କରୁଛନ୍ତି, ତା ରାଉଣ୍ଡ ସରିଲେ, ଇନଡୋର ରାଉଣ୍ଡ ସରିଲେ ଆଉଟଡୋର ଆସି ବସିବେ।
କେବେ ବଦଳିବ ଡାକ୍ତରଖାନା ରୂପ ଓ ରୋଗୀ ପାଇବେ ଉପଯୁକ୍ତ ସେବା, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।